ତ ସବୁ ଘଇତା ଛୁଆକୁ ଛାଡ଼ିକି ଘରୁ ବାହାରିଲନି। ବୁଢ଼ୀ ଲୋକଟାକୁ ନେଇକିରି ଚାରି ପାଞ୍ଚ ଥର ମୁଁ ବ୍ୟାଙ୍କ ଦୌଡ଼ିକି ଗଲି। ଯିବା ଆସିବାରେ ଯାହା ଖର୍ଚ୍ଚ ହେଇଛି କାଟିଦେବି, ଆଉ ବାକି ପଇସା ବାଣ୍ଟିଦେବି। ନହେଲେ ପୁଣି ତମେ କହିବ 12 ଜଣ ପଇସା ଏକା ଖାଇଗଲା। ବସ୍ ଭଡ଼ା 20 20 40 ଟଙ୍କା, 3 ଦିନ। ଟୁନା ଦୋକାନରେ ବରା ତରକାରୀ 40 ଟଙ୍କା ନା 3 ଦିନ।
ବରା ତରକାରୀ ତ ପ୍ଲେଟ 20 ଟଙ୍କା, ତମେ କଣ କହୁଛ 40 ଟଙ୍କା? ଆଉ 20 ଟଙ୍କା ଫେର କୁଆଡ଼େ ଗଲା? ମାଇପଙ୍କୁ କଣ ବୁଝେଇବୁ ଆମେ?
ନାଇଁ ଲୋ ମାଇ, ସେ କଥା କଣ କହିଲୁ, ପ୍ଲେଟରେ ପନିର ସିଙ୍ଗଡ଼ା ଦିଟା ଥିଲା। ମୋର ଇଚ୍ଛା ନଥିଲା, ଏଇ ମାଉସୀ ବା ଜିଦି କଲା। ମୁଁ କଣ ସେ ବୁଢ଼ୀ ଲୋକଟାକୁ ଆଉ ମନା କରିବି? ଆଉ ସିଏ ଖାଇଲା ବେଳେ ମୁଁ ଦିଟା ଖାଇଦେଲି। ଆଉ
ମତେ ଭୋକ ହଉନଥିଲା, ଖାଇଲି, ଆଉ କଣ।
ଗଲାବେଳେ ତଣ୍ଟି ଶୁଖିଗଲା, ଆମ ଡିଏସ୍ଆଇ ବଜାରରେ ଫାଣ୍ଟା ମିରିଣ୍ଡା ଗୋଟେ ମାରିଦେଲୁ।
ଫାଣ୍ଟା ନା ମିରିଣ୍ଡା?
ନାଇଁ, ଫାଣ୍ଟା ଲିଟର, ମିରିଣ୍ଡା ଲିଟର।
ଖରା କଣ ହେଲା ଭଳିଆ ହଉଛି, ତଣ୍ଟି ଶୁଖିଗଲା, ଆମେ ପିଇଲୁ, ଆଉ କଣ।
ଆଉ କାଳେ ବୁଢ଼ୀ ଲୋକଟାକୁ ଥଣ୍ଡା ହବ ବୋଲି ସେଥିରେ 20 ଟଙ୍କାର ଜଲଜିରା ବି ମିଶେଇଥିଲି।
ଖାଲି ଖଟାଟା କଣ ଭଲ ଲାଗୁଥିଲା କି? ଜଲଜିରାଟା ପଇଲା ପରେ ସେ ଭର ଭର ହେଇକିରି ଉଠିଲା, ଟେଷ୍ଟ ହେଲା, ପିଇବାକୁ ପିନ୍ଧିଲୁ, ଆଉ କଣ।
ବ୍ୟାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ତଣ୍ଟିଟା ଅଠା ଅଠା ଲାଗିଲା, 40 ଟଙ୍କିଆ ଚକୋବାର ଦିଟା ଖାଇଦେଲି। ଚକୋବାର ଖାଇକି କାଳେ ବୁଢ଼ୀ ଲୋକଟାକୁ ଥଣ୍ଡା ଧରିବ, ସେଇଥିଲାଗି ତାକୁ 20 ଟଙ୍କାର ପାନ ବି ଦିଆଗଲା। ବୁଢ଼ୀ ଲୋକଟା ପାନ ଖାଇସାରିଲା ପରେ ଆଉ ମୁଁ କଣ ଖାଲି ପେଟରେ ବ୍ୟାଙ୍କକୁ ଯାଇଥାନ୍ତି? ମୁଁ ବି ଦିଟା ସଫଲାଣି ପାଟିରେ ପକେଇଦେଲି ଆଉ।
ଆଡ଼ୁ ସାଡ଼ୁ ଏତେ ଖର୍ଚ୍ଚ କରିବା ଅପେକ୍ଷା ତମେ ତ ସିଧା ଗୋଟେ ଚିକେନ ବିରିୟାନୀ ଖାଇ ଦେଇକି ଆସିଥାନ୍ତ।
ସେଇଟା କଣ ଆମେ ଛାଡ଼ିଛୁ କି? ସେଇଟା ଅଇଲା ବେଳେ ଆମେ ଖାଇକିରି ଆଇଛୁ ନା ଆଉ। 120, 120, 240।
ଆଉ ପଛରେ ତମେ ଯୋଉ ଦିଟା ଏକ୍ସଟ୍ରା ଅଣ୍ଡା ଆଣିକି ଖାଇଲ, ସେଇଟା କହୁନ। ମାଇପେ ପୁଣି କହିବେ ମୁଁ ଖାଇଦେଲି ବୋଲିକି।
ସେଥିରେ ଯୋଉ ଚିକେନ ଦେଇଥିଲେ, ସେଥିରେ କଣ ମାଂସ ଥିଲା? ଖାଲି କଣ୍ଟା ଗୁରାକ, କଣ୍ଟା ଗୁରାକ। ତେଣୁ ମାଗିଲି, ଅଣ୍ଡା ଦିଟା ଦିଅ।
ବ୍ୟାଙ୍କ ଗଲେ ଯଦି ଏତେ ଏନ୍ଜୟ କରିହବ ଜାଣିଥାନ୍ତି, ଘଇତା ସଭା ପଛେ ପଛରେ ଥାଉ, ଆଗ ତମ ସହିତ ବ୍ୟାଙ୍କ ଯାଇଥାନ୍ତି।
ମୁଁ ବା ଜାଣିଛି, ଇଏ ଆମ ଗାଁ ମାଇପଙ୍କର ଭାରି ଛୋଟ ନଜର। ନିଜେ ତ କେହି କୁଆଡ଼େ ଯିବନି, ଘଇତା ଲୁଙ୍ଗି ପାରିକି ଘରେ ଶୋଇବ। ଖରାରେ ଯଦି କିଏ ଗଲା ଲୋନ୍ ଆଣିବାକୁ, କଣ ଟିକେ ଖାଇଦେଲା ପିଇଦେଲା, ସେଇଟା ବି ଦେଖିକି ତାଙ୍କ ଦେହ ସହୁନି, ଠକ୍ ଠକ୍ ପଡି ମରିଯାଉନ୍ତି।
ହଁ, ଆମେ ଅକାଣ ଆଇଲେ ଯାଇକି।
ପୁଣି ସେ ବ୍ୟାଙ୍କରେ ପଶୁ ପଶୁ ସେ ଯୋଉ ଟିଙ୍ଗା ମ୍ୟାନେଜର ଗେରେ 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 ହେଇକି ମୁଣ୍ଡଟାକୁ ଗରମ କଲା।
ସତରେ?
ଆଡ଼େ ଖରାରେ ଚାଲି ଚାଲି ପେଟ ଗରମ। ମୁଁ କହିଲି, ବଡ଼ ବୋଉ, ଇଏ ଆଉ କାମ ନୁହଁ, ଚାଲିଯିବା ଦିଟା ବିୟର ମାରିଦେବା। ପୁଣି ଭାବିଲି, ବୁଢ଼ୀ ଲୋକ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ଘରକୁ ଯାଇପାରିବ ନାହିଁ। ପୁଣି ମୋ ନିଜ ହାତରୁ ଗୋଟେ ବିୟର ମାଇଲି, ସେଇଟା ଏଥର ହିସାବ କରିନି।
ଓହୋ, ସେ ମଝିରେ ଯୋଉ କେବିନି ପଛପଟକୁ ଯାଇଥିଲୁ କି? ସେ କଥା କହୁନୁ ଆଉ। ମୁଁ କହିଲି ସାଡ଼େ ଯାଇ କାହିଁ ପଳୁଛି ବୋଲି।
ଆଉ ଯୋଉଦିନ ଲୋନ୍ ମିଳିଲା, ସବୁ ମାଇପ ଦିଟା ଅଟୋ କରିଗଲ, 600 ନାଖା 1200। ଅଇଲା ବେଳେ ଚିକେନ ବିରିୟାନୀ ଖାଇଲ, ପ୍ଲସ୍ ଡବଲ ଅଣ୍ଡା। ଆଉ ସମସ୍ତେ କହିଲ ବିନା ସୁଧରେ ଲୋନ୍ ମିଳିଛି ମାନେ କ'ଣ ଗୋଟେ ସେଲିବ୍ରେସନ ହବା ଦରକାର। 12ଟା ମାଇପେ 22ଟା ବିୟର ପିଇଲ।
ଅଜବ କଥାକୁ କାନ ଡେରିତା, ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ଆଉ ଚାଖଣା ପାଇଁ 3 କେଜି ଭାକୁର ମୁଣ୍ଡ କଷା ହେଲା। ଆଉ ସେ ଯୋଉ ରସୁଣ ଖଟା 20 ଟଙ୍କାର, ସେଟା ମୁଁ ହାତରୁ ନେଇଆଇଛି, ଏଥର ପକେଇନି। ଆଉ ରଶ୍ମିତା, ତୁ ତୋ ପୁଅ ପାଇଁ ଯୋଉ ନାଲିଆ ପାନପତ୍ର ବେଲୁନ ଦିଟା ଆଣିଲୁ।
ଆଉ ଏ ଅଞ୍ଜି ତା ସ୍ୱାମୀ ପାଇଁ 6 ହାତିଆ ଖୋର୍ଦ୍ଧା ଗାମୁଛାଟେ ଆଣିଲା, ତା ପୁଅ ପାଇଁ ଚାରିଟା ମାଲପୁଆ, ସେଇଟା ବି କାଟ।
ତୁ ଯୋଉ ତୋ ଝିଅ ପାଇଁ, ସାନ ଝିଅ ପାଇଁ ବା ସିଝା ଅଣ୍ଡା ଦିଟା ଆଣିଥିଲୁ, ବିଟ ଲୁଣ ପକେଇ ମାରିକିରି ଚିକଣିଆକିରି, ସେଇଟା କଣ ଗ୍ରୁପ ଖାତାରେ କଟା ହବନି କି?
ହଉ ଛାଡ଼, ସବୁ କଟି କାଟି ଗଲା ପରେ ଆମ ଲୋନ୍ ଟଙ୍କା 3 ଲକ୍ଷର ଆଉ ରହିଲା 2,40,000। ଟୋଟାଲ ପାଖାପାଖି 50-60 ହଜାର ଟଙ୍କା ଖାଇକି ଆମେ ଉଡ଼େଇ ଦେଇଛେ।
ଆଉ ପେଟକୁ ତ ଖାଇছে, କାହାକୁ ତ ଦେଇନା।